ବାଲେଶ୍ୱରରୁ ଆମର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସେଠାରେ କେମିତି ପରିବେଶ ରହିଛି ସତ୍ୟଜିତଙ୍କ ସହିତ ଆମେ ଆଲୋଚନା କରିବା। ସତ୍ୟଜିତ, ଗୋଟିଏ ବର୍ଷର ସବୁଠୁ ଶ୍ରେଷ୍ଠ ବା ସବୁଠୁ ଆମେ କହିବା କି ଶ୍ରେଷ୍ଠ ମାସକୁ ଆମେ କାର୍ତ୍ତିକ ମାସ ବା ଏଇ ମାସକୁ କୁହାଯାଏ, ଯୋଉ କାର୍ତ୍ତିକ ମାସର ଆଜି ଅନ୍ତିମ ଦିନ ରହିଛି। ତେବେ ଏ ବାଲେଶ୍ୱର ରାଜଘାଟର ଚିତ୍ର, ଯେତେବେଳେ ବୋଇତ ବନ୍ଦାଣ ଯୋଉ ଉତ୍ସବ ରହିଛି ତାକୁ କିଭଳି ଭାବରେ ପାଳନ କରାଯାଉଛି ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ଆ କା ମା ବୈ ଏ ଧ୍ୱନିରେ ଯେତେବେଳେ ଜଳାଶୟ ଆଜି ପ୍ରକମ୍ପିତ ହେଉଛି, ବାଲେଶ୍ୱର ରାଜଘାଟରେ ବୋଇତ ବନ୍ଦାଣ ଉତ୍ସବ କିଛି ଏଭଳି ଭାବରେ ପାଳନ କରାଯାଉଛି। ଏବଂ ପ୍ରତିଟି ପୁଷ୍କରିଣୀ ଯେଉଁଠାରେ ବି ଜଳ ରହିଛି, ପ୍ରତିଟି ଜଳାଶୟରେ ଆଜି ସୁନ୍ଦର ସୁନ୍ଦର ଡଙ୍ଗା ଭାସମାନ ହେଉଥିବାର ଚିତ୍ର ବି ଦେଖିବାକୁ ମିଳୁଛି। ସାଧବ ଯୋଉ ବିଶ୍ୱାସ ରହିଛି, ସାଧବ ପୁଅମାନେ ଆଜି ବାଣିଜ୍ୟ ପାଇଁ ଜାଭା ସୁମାତ୍ରା ଯାଇଥିଲେ ଏବଂ ବୋଇତରେ, ଏବଂ ସେଇ ବୋଇତକୁ ଆଧାର କରି ଛୋଟ ଛୋଟ ବୋଇତ, ଆମେ କହିବା ଛୋଟ ଛୋଟ ଡଙ୍ଗା ପ୍ରତିଟି ଜଳାଶୟରେ ଭାସମାନ କରୁଛନ୍ତି ଲୋକମାନେ। ସତ୍ୟଜିତ ସେନାପତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ରାଜଘାଟରେ ଇଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ ବର୍ତ୍ତମାନ ଚାଲିଛି ଏବଂ କେମିତି ପରିବେଶ ସେଠାରେ ଦେଖୁଛନ୍ତି, କିଭଳି ଭାବରେ ଇଏ କାର୍ଯ୍ୟକ୍ରମ ରହିଛି, କଣ ଉଦ୍ଦେଶ୍ୟ ବିଶେଷ ଭାବରେ ରହିଛି, କିଏ କିଏ ସାମିଲ ହୋଇଛନ୍ତି, କଣ ସୂଚନା ବର୍ତ୍ତମାନ?
ବିଲକୁଲ ଭାବରେ ଦେଖନ୍ତୁ ଅସ୍ମିତା, ଯଦି ଆପଣ ଦେଖିବେ ଯେ ଏ ଉତ୍ସବ ଯୋଉ ଦେଖୁଛନ୍ତି ଆପଣ, ଇଏ ହେଉଛି ବର୍ତ୍ତମାନ ବୋଇତ ବନ୍ଦଣ ଉତ୍ସବ ସାମିଲ କରାଯାଉଛି ଯୋଉ ରାଜଘାଟ ଠାରେ। ଏଠି ଯଦି ଆପଣ ଦେଖିବେ, ବର୍ତ୍ତମାନ ଡେପୁଟି ଚିଫ ହ୍ୱିପ୍ ମଧ୍ୟ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ଅଛନ୍ତି, ମହିଳା କମିଶନ ଅଧ୍ୟକ୍ଷା ସଗୁଣା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରଥମେ ଆପଣ ଯାହା ଆମେ ଚିତ୍ର ଦେଖାଉଥିଲୁ ଯେ ବୋଇତକୁ ବନ୍ଦାଣ କଲେ ଏବଂ ତା ସହିତ ସୂର୍ଯ୍ୟଙ୍କ ନିକଟରେ ଆଳତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ଡଙ୍ଗା ପ୍ରସ୍ତୁତ କରାଯାଇଛି, ଯୋଉ ଡଙ୍ଗାରେ ନୌବିହାର କରିବେ, ଅର୍ଥାତ୍ ସେମାନେ ପାଣି ଭିତରେ ମଧ୍ୟ, ଯେହେତୁ ଏଠି ଗୋଟେ ପରମ୍ପରା ରହିଛି ଯେ ଅତିଥିମାନେ ଯେଉଁମାନେ ଆସନ୍ତି ସେମାନେ ସାଧବ ବେଶରେ ସେମାନେ ତାଙ୍କର ନୌବିହାର କରିଥାନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଗୋଟେ ସାଧବ ବେଶ ହେଇଛନ୍ତି। ଆଜ୍ଞା, ଆଜି ଗୋଟେ ହଉଛି ଓଡ଼ିଆଙ୍କର ଗୋଟେ ବଡ ଦିନ, ସବୁଠୁ ବଡ ଦିନ ଭାବରେ ଗ୍ରହଣ କରାଯାଏ। ଆପଣ ମଧ୍ୟ ସାମିଲ ହେଇଛନ୍ତି, ସାଧବ ବେଶରେ ଆପଣଙ୍କୁ ଦେଖିବାକୁ ମିଳୁଛି, କଣ ପ୍ରତିକ୍ରିୟା ରହିବ?
ଇଏ ଆମର ପରମ୍ପରା, ଇଏ ଆମ ଐତିହ୍ୟ, ଯାହାକି ସେତେବେଳେ ସାଧବ ପୁଅମାନେ ବଣିଜ କରିବା ପାଇଁ ଯାଉଥିଲେ, ଜାଭା ମୈତ୍ରୀ ସବୁଆଡ଼କୁ ଯାଉଥିଲେ। ସେଠୁ ମଧ୍ୟ ଆମ ଦେଶର ଜିନିଷ ଅନ୍ୟ ଦେଶକୁ ଦେଇକି ତାଙ୍କର ଯୋଉ ସେଠୁ ବି ମଧ୍ୟ ବଣିଜ କରିକି ଆମ ଦେଶକୁ ଆଣୁଥିଲେ। ତାକୁ ପରମ୍ପରାକୁ ମନେ ପକେଇବା ପାଇଁ ଏ ପଞ୍ଚକ ପୂର୍ଣ୍ଣେଇର ଏ ବୋଇତ ବନ୍ଦଣ ଉତ୍ସବ ଇଏ ଦୀର୍ଘ ବର୍ଷ ଧରିକି ଚାଲିଛି। ମୁଁ ନିଶ୍ଚିତ ଏଠି ଯୋଉ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେମି, ଏଇ ଯୋଉ ଆମ ପରମ୍ପରା, ଆମ ଐତିହ୍ୟ, ଆମ କଳା ସଂସ୍କୃତିକୁ ବଜାଇ ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦଉଛି।
କଥା କହୁଥିଲେ ଯେ ଏ ଐତିହ୍ୟ ପରମ୍ପରାର କଥା କହୁଥିଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣ ଆଜି ଗୋଟେ ସାଧବ ବେଶରେ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି, ସାମିଲ ହେଇଛନ୍ତି, ଆଜି ଗୋଟେ ବଡ ଦିନ, କଣ ବାର୍ତ୍ତା ରଖିବେ?
ଇଏ ଯୋଉ କାର୍ତ୍ତିକ ମାସ ପଞ୍ଚକ ପୂର୍ଣ୍ଣିମା, ଇଏ ହଉଛି ପବିତ୍ର ମାସ, ଇଏ ଧର୍ମ ମାସ, ଇଏ ଆଜି ୟାକୁ ରାସ ପୂର୍ଣ୍ଣିମା କୁହାଯାଏ। ଆଜି ଓଡ଼ିଶାର ଯୋଉ ଉତ୍କଳ କଳିଙ୍ଗର ବୀର ତାର ଉଦ୍ୟମ ସାହସ ବଳରେ ଯୋଉ ଜାଭା, ବାଲି, ବର୍ଣ୍ଣିଓ, ନାଗାଲାଣ୍ଡ, ଥାଇଲାଣ୍ଡକୁ ଯାଇ ଯୋଉ ଆମର କଳିଙ୍ଗର ଯୋଉ ଶିଳ୍ପକଳା, ବୟନ ଶିଳ୍ପ, ମସଲା ଜାତୀୟ ଦ୍ରବ୍ୟକୁ ବିଦେଶରେ ବିକ୍ରି କରି ଧନ ସମ୍ପଦରେ ଭରପୁର କରୁଥିଲେ, ତାର ସେଇ ନୌବାଣିଜ୍ୟର ସ୍ମୃତି ଚାରଣ କରିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ, ଏ ପରମ୍ପରା ଆମର ସଂସ୍କୃତି ଐତିହ୍ୟକୁ ମନେ ପକେଇବା ପାଇଁ ଏଇ ବୋଇତ ବନ୍ଦଣର ଉତ୍ସବର ଆୟୋଜନ କରାଯାଇଛି।
ବୋଇତ ବନ୍ଦଣ ଉତ୍ସବ ଐତିହ୍ୟ ପରମ୍ପରାକୁ ମନେ ପକେଇବା ପାଇଁ କରାଯାଇଛି, ଯୋଉ କଥା ମଧ୍ୟ ଆପଣ ଦେଖୁଥିଲେ, ଯୋଉ ଅତିଥିମାନେ କହୁଥିଲେ। ଆମେ ଚିତ୍ର ସିଧାସଳଖ ଦେଖାଉଛୁ ଯେ ଏକ ଡଙ୍ଗାର ଯୋଉ ବ୍ୟବସ୍ଥା କରାଯାଇଛି, ସେଇ ଡଙ୍ଗା ମାଧ୍ୟମରେ ସମସ୍ତ ଅତିଥି ବର୍ତ୍ତମାନ ଯୋଉ ସୁବର୍ଣ୍ଣରେଖା ନଦୀ ମଧ୍ୟକୁ ଯିବେ। ଏବଂ ଇଏ ଗୋଟେ ଯଦି ବା କହିପାରିବା, ଇଏ ଗୋଟେ ପରମ୍ପରା ଏଠି ରହିଛି ଯେ ଯୋଉ ଅତିଥିମାନେ ହୁଅନ୍ତି ପ୍ରତ୍ୟେକ ଥର ଏକ ସାଧବ ବେଶ ସେମାନଙ୍କୁ ଦିଆଯାଇଥାଏ ଏବଂ ସେମାନେ ସାମିଲ ହେଇଥାନ୍ତି ଏବଂ ଏଇ ନୌବିହାରରେ ସେମାନେ ସାମିଲ ହେଇଥାନ୍ତି। ପୂର୍ବରୁ ଯାହା ପ୍ରଥମେ ରହିଥିଲା ଯେ ଆଳତି କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଡଙ୍ଗା ସାହାଯ୍ୟରେ ସେମାନେ ବାହାରିଛନ୍ତି ଅତିଥିମାନେ, ଯେ ଯୋଉମାନେ ଯୋଉ ରହିଛି ନଈ ମଧ୍ୟକୁ ଯିବେ। ଇଏ ଗୋଟେ ପରମ୍ପରା। ଏବଂ ଅନ୍ୟ କଥା ହଉଛି ଦେଖନ୍ତୁ, ଯୋଉ କଥା ଆମକୁ କହୁଥିଲେ ମଧ୍ୟ ଅତିଥିମାନେ ଯେ ଇଏ ଗୋଟେ ପରମ୍ପରା ଯୋଡ଼ି ହୋଇ ରହିଛି ପୂର୍ବରୁ ଇତିହାସକୁ ମନେ ପକେଇବା ପାଇଁ, ତେଣୁ ଏଥିରେ ସମସ୍ତେ ସାମିଲ ହେଉଛନ୍ତି। ଏଇ କାର୍ଯ୍ୟକ୍ରମରେ ଯଦି ଆପଣ ଦେଖିବେ, ରାଜନେତା ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ ବା ସାଧାରଣ ଲୋକ, ସମସ୍ତେ ସାମିଲ।
ହେଉଛନ୍ତି। ଗୋଟିଏ ସ୍ଥାନରେ, ଗୋଟିଏ ମଞ୍ଚରେ ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ଗୋଟେ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ଆଉ ମଧ୍ୟ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ ଗୋଟିଏ ପଟେ ଯୋଉ ଅତିଥିମାନେ ରହିଛନ୍ତି, ସେମାନେ ନୌକା ବିହାର ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ କିଭଳି ଭାବରେ ନାଚ ଗୀତ ମଧ୍ୟରେ ଶ୍ରଦ୍ଧାଳୁଙ୍କ ମାନଙ୍କର ମଧ୍ୟ ଗୋଟେ ହରେ କୃଷ୍ଣ ହରେ ରାମ ବା ଗୋଟେ ଯଦି ଆପଣ ଦେଖିବେ ଜପ ମନ୍ତ୍ର ମଧ୍ୟ ଚାଲିଛି। ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ସେଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ମାଉସୀ, ଡଙ୍ଗା ଭସେଇଲେ?
ଆଜ୍ଞା।
ଡଙ୍ଗା ଭସେଇଲେ? ଆଚ୍ଛା, କଣ କହିକି ଡଙ୍ଗା ଭସେଇଲେ?
ହଁ ଭାଇ, କିଛି କହିବି ବାପ ମୁଁ? ମୁଁ ଛୁଆମାନେ କହିଛନ୍ତି, ମୁଁ ବାପା ଆଉ କିଛି କହିନି।
ଯୋଉ କଥା କହୁଥିଲେ ଯେ ମାଉସୀ ମଧ୍ୟ ଡଙ୍ଗା ଭସେଇଛନ୍ତି, ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଛୁ ଏବଂ ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଚାଲିଛି। ଏବଂ ଏପଟେ ମଧ୍ୟ ଆମେ ଚିତ୍ର ଦେଖିବୁ, ଯୋଉ ଅତିଥିମାନେ ରହିଥିଲେ ସେମାନେ ବର୍ତ୍ତମାନ ଯୋଉ ଡଙ୍ଗା ରହିଥିଲା ସେ ଡଙ୍ଗାରେ ବିହାର କରୁଛନ୍ତି। ଗୋଟେ ସାଧବ ବେଶରେ ସମସ୍ତେ ସଜେଇ ହେଇଛନ୍ତି, ଯାହାର ମଧ୍ୟ ଚିତ୍ର ଆପଣ ଦେଖୁଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା। ଇଏ ଗୋଟେ ବଡ ଦିନ, ସମସ୍ତ ଓଡ଼ିଆଙ୍କ ପାଇଁ ଗୋଟେ ବଡ ଦିନ, ତା ଭିତରେ ଆପଣ ସାମିଲ ହେଇଛନ୍ତି, କେମିତି ଲାଗୁଛି ଏସବୁ କାର୍ଯ୍ୟକ୍ରମ?
ଆମେ ତ ଅର୍ଗାନାଇଜର ଅଛୁ, ତେଣୁ ନିଶ୍ଚିତ ଭଲ ଲାଗୁଛି। ଆମର ପରମ୍ପରା ଐତିହ୍ୟକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି, ଏ ଅଞ୍ଚଳର ଉନ୍ନତି ପାଇଁ ପ୍ରଣାମ ଭାରତ ଏ ସଂସ୍ଥା ଆର ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଏଠିକି ଡେପୁଟି ଚିଫ୍ ବି ଆସିଛନ୍ତି ସରକାରୀ ଦଳ।
ଅତିଥି ମାନେ ଗୋଟେ ନୌବିହାର କରୁଛନ୍ତି, ଇଏ କଣ କାର୍ଯ୍ୟକ୍ରମ, ଇଏ ପରମ୍ପରା କଣ ଯେ ଅତିଥି ମାନେ ଡଙ୍ଗାରେ ବସି ବୁଲିବେ, ଇଏ ପରମ୍ପରା କଣ?
ଆଗରୁ ଯେମିତି ଆମର ଯାଉଥିଲେ ସାଧବ ପୁଅମାନେ ଯାଉଥିଲେ ଜାଭା, ବାଲି, ବର୍ଣ୍ଣିଓ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେଇ ପରମ୍ପରା, ସେଇ ଐତିହ୍ୟକୁ ମନେ ରଖିବା ପାଇଁ, ସେଇ ବ୍ୟବସାୟକୁ ଆଗାମୀ ଦିନରେ ମାନେ 2036ରେ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ 2047ରେ ବିକଶିତ ଭାରତ କରିବା ପାଇଁ ଏ ପ୍ରୟାସ, ଏ କାର୍ଯ୍ୟକ୍ରମ, ଏ ଅଞ୍ଚଳର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ସିଧା ଶୁଣୁଥିଲେ, ଯାହା ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଯେ ଗୋଟିଏ ପଟେ କିଭଳି ଭାବରେ ନୌବିହାର ଚାଲିଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଶ୍ରଦ୍ଧାଳୁଙ୍କ ଭିତରେ ଭିଡ଼ ମଧ୍ୟ ଚାଲିଛି, ସବୁଆଡ଼େ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ସ୍ନିଗ୍ଧା।
ଓକେ, ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ବାଲେଶ୍ୱର ରାଜଘାଟରୁ ଯୋଡ଼ି ହୋଇଥିଲେ, ଯେଉଁଠାରେ ବୋଇତ ବନ୍ଦାଣ ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ଏଭଳି ଗୋଟିଏ ଅନନ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ ଏଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ ଏବଂ ରାଜଘାଟରେ ମଧ୍ୟ ଅନେକ ବାଲେଶ୍ୱର ବାସିନ୍ଦା ମଧ୍ୟ ଡଙ୍ଗା ଭସାଇଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।